ଆକାଶ ଛୁଆଁ ପନିପରିବା ଦର। କେବଳ କଖାରୁକୁ ଛାଡ଼ିଦେଲେ 50 ଟଙ୍କା ତଳକୁ ନାହିଁ କୌଣସି ବି ପରିବା। ବାଇଗଣ 60, ପୋଟଳ 60, ଟମାଟୋ 100, ବିନ୍ସ 100, ଝୁଡ଼ଙ୍ଗ 70, କାଙ୍କଡ଼ 70 ଓ କାକୁଡ଼ି କିଲୋ 60 ଟଙ୍କା ରହିଛି। ସବୁ ପନିପରିବାର ଏଭଳି ଆକାଶଛୁଆଁ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। 500 ଟଙ୍କାରେ ଗୋଟିଏ ବ୍ୟାଗ୍ ମଧ୍ୟ ପୁରୁନାହିଁ। ଲୋକେ ମାର୍କେଟକୁ ଗଲେ କିଲେ ଜାଗାରେ 250, ଅଧ କିଲୋ ଭଳି ନେଉଛନ୍ତି। କେବଳ ସବୁଜ ପନିପରିବା ନୁହେଁ, ପିଆଜ ଦର ଲୋକଙ୍କୁ ବି କନ୍ଦାଉଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 65ରୁ 70 ଟଙ୍କା ରହିଛି। ପିଆଜର ଏଭଳି ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାଫେଡ୍ ପକ୍ଷରୁ 35 ଟଙ୍କାରେ ପିଆଜ ବିକ୍ରି କରାଯାଉଛି। ଆକାଶ ଛୁଆଁ ପନିପରିବା ଦର। କେବଳ କଖାରୁକୁ ଛାଡ଼ିଦେଲେ 50 ଟଙ୍କା ତଳକୁ ନାହିଁ କୌଣସି ବି ପରିବା। ବାଇଗଣ 60, ପୋଟଳ 60, ଟମାଟୋ 100, ବିନ୍ସ 100, ଝୁଡ଼ଙ୍ଗ 70, କାଙ୍କଡ଼ 70 ଓ କାକୁଡ଼ି କିଲୋ 60 ଟଙ୍କା ରହିଛି। ସବୁ ପନିପରିବାର ଏଭଳି ଆକାଶଛୁଆଁ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। 500 ଟଙ୍କାରେ ଗୋଟିଏ ବ୍ୟାଗ୍ ମଧ୍ୟ ପୁରୁନାହିଁ। ଲୋକେ ମାର୍କେଟକୁ ଗଲେ କିଲେ ଜାଗାରେ 250, ଅଧ କିଲୋ ଭଳି ନେଉଛନ୍ତି। କେବଳ ସବୁଜ ପନିପରିବା ନୁହେଁ, ପିଆଜ ଦର ଲୋକଙ୍କୁ ବି କନ୍ଦାଉଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 65ରୁ 70 ଟଙ୍କା ରହିଛି। ପିଆଜର ଏଭଳି ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାଫେଡ୍ ପକ୍ଷରୁ 35 ଟଙ୍କାରେ ପିଆଜ ବିକ୍ରି କରାଯାଉଛି।